ନିକଟ ଅତୀତର କିଛି ନିର୍ବାଚନରେ ଦିଲ୍ଲୀରେ ସମ୍ପୂର୍ଣ୍ଣ ଫେଲ୍ ହୋଇଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଗୁଡ଼ିକର ଆକଳନ ଏଥର ସତ ହେବ ତ? କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପିକୁ ଜବରଦସ୍ତ ଅପର ହ୍ୟାଣ୍ଡ ଦେଇଥିଲେ ମଧ୍ୟ ବିଜେପି ନେତାଏ ତାହା ବିଶ୍ୱାସ କରୁନାହାନ୍ତି। ଆପ୍ ଓ କଂଗ୍ରେସ ବି ଏହାକୁ ବିଶ୍ୱାସକୁ ନେଉନାହାନ୍ତି। କାହିଁକି ସେମାନେ ଏକ୍ଜିଟ୍ ପୋଲ୍କୁ ଭରସା ଏବଂ ବିଶ୍ୱାସ କରୁନାହାନ୍ତି? କ'ଣ ସେମାନେ କହୁଛନ୍ତି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
अगर एग्जिट पोलों की सरकार से भारतीय जनता पार्टी खुश है तो अपनी सरकार बना ले, एग्जिट पोल के ऊपर अपना एक मुख्यमंत्री भी बना ले, कुछ मंत्री भी बना ले। एक दिन और एग्जिट पोल की जो है उम्र है, परसों जो है असली पोलों के फैसले आ जाएंगे और फिर अरविंद केजरीवाल को ही मुख्यमंत्री बनना है, आम आदमी पार्टी की सरकार बननी है।
ଏମିତି କ'ଣ ମ କହୁଛନ୍ତି ଆପ୍ ନେତା ସୌରଭ ଭରଦ୍ୱାଜ? କ'ଣ ଦିଲ୍ଲୀରେ ଏକ୍ଜିଟ୍ ପୋଲର ଆକଳନ ସତ ହେବନି? 27 ବର୍ଷ ପରେ କ'ଣ ବିଜେପି?